ଓଡ଼ିଆରେ ପୁରା ଲେଖୁଛି, କାହିଁକିନା ଏବେ ସବୁ ଇଞ୍ଜିନିୟର ପାଠ, ମେଡ଼ିକାଲ ପାଠ ସବୁ ଓଡ଼ିଆରେ ଆଉଛି। ଗଭର୍ଣ୍ଣମେଣ୍ଟ ସେଥିପାଇଁ କେତେ ପଇସା ସାରୁଛନ୍ତି, ଆମେ କାହିଁକି ଏବେ ଇଂଲିଶରେ ଲେଖିବା? ଆମେ ବି ଟିକେ ଓଡ଼ିଆରେ ଜାଣିବାକୁ ପଡ଼ିବ। ହଁ, ହେଲେ ଇଞ୍ଜିନ୍ ଆମର ଦୁଇ ପ୍ରକାର, ଜାଣିଲ ନା? ଏଇଟା ଦହନ ଅନୁଯାୟୀ, ବୁଝିଲେ? ଦହନ ଅନୁଯାୟୀ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ବାହ୍ୟ ଦହନ, ଆଉ ଗୋଟେ ହେଲା ଅନ୍ତଃ ଦହନ। ବାହ୍ୟ ଦହନ କ'ଣରେ? ବାହାରେ, ମାନେ ଇଞ୍ଜିନ୍ ବାହାରେ ଯିଏ ଜଳିଲା ସେ ହେଲା ବାହ୍ୟ ଦହନ। ଇଞ୍ଜିନ୍ ଭିତରେ ଜଳିଲେ ଅନ୍ତଃ ଦହନ। ଇଞ୍ଜିନ୍ ବାହାରେ ଯେଉଁ ଜଳୁଛି ଯେଉଁଟା କ'ଣ? ବାଷ୍ପୀୟ ଚାଳିତ ଇଞ୍ଜିନ୍, ବାଷ୍ପ ଦ୍ୱାରା ଚାଲୁଛି ନା, ବାଷ୍ପୀୟ ଚାଳିତ, ବୁଝିଲା? ବାଷ୍ପୀୟ ଚାଳିତ ମାନେ ପାଣିଟା ଆମର ଗରମ ହେବ, ଷ୍ଟିମ୍ ଆକାରରେ ଇଞ୍ଜିନ୍ଟାକୁ ସିଏ ଚଲେଇବ, ବୁଝିଲା? ସିଏ ହେଲା ବାଷ୍ପୀୟ ଇଞ୍ଜିନ୍। ସିଏ ଅନ୍ତଃଦହନ ଇଞ୍ଜିନ୍ରେ ଦୁଇ ପ୍ରକାର ଅଛି। ଏଠି ଅନ୍ତଃଦହନ ମଧ୍ୟ ଦୁଇ ପ୍ରକାର, ବୁଝିଲା? ଏଇ ବିଷୟରେ ଆମେ ପଢ଼ିବା। ଦହନ ଅନୁଯାୟୀ ଇଞ୍ଜିନ୍ ଦୁଇ ପ୍ରକାର। ଅନ୍ତଃଦହନ ଇଞ୍ଜିନ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି କ'ଣ? ସ୍ପାର୍କ ପ୍ରଜ୍ୱଳନ ଇଞ୍ଜିନ୍, ଆଉ ଗୋଟେ ହେଉଛି କ'ଣ? ଚାପ ପ୍ରଜ୍ୱଳନ ଇଞ୍ଜିନ୍, ବୁଝିଲା? ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଛି, ମନେ ଅଛି? ମନେ ଅଛି ରେ? ଯେଉଁ ପଢ଼ିଲେ ସ୍ପାର୍କ ପ୍ରଜ୍ୱଳନ ଇଞ୍ଜିନ୍ ମାନେ କ'ଣ? ମାନେ ସ୍ପାର୍କ ପ୍ଲଗ୍ ଦ୍ୱାରା ଇଞ୍ଜିନ୍ଟା ଚାଲୁଥିବ ବା ଦହନ ହେଉଥିବ, ସେଇଟା ହେଉଛି ପେଟ୍ରୋଲ ଇଞ୍ଜିନ୍, ହେଲା? ସ୍ପାର୍କ ପ୍ରଜ୍ୱଳନ ଇଞ୍ଜିନ୍ ମାନେ କ'ଣ? Petrol engine. ସିନି ଚାପ ପ୍ରଜ୍ୱଳନ ଇଞ୍ଜିନ୍ ମାନେ କ'ଣ? ଡିଜେଲ ଇଞ୍ଜିନ୍, ବୁଝିଲା? ହେଲେ ଏଇଟା କ'ଣ ହେବ? ସ୍ପାର୍କ ପ୍ଲଗ୍ ହେବ। ଆମେ ଯେମିତି ହେଲେ ଆମେ ଇଂଲିଶ ଟିକେ ପଳେଇ ଆଉଛନ୍ତି ଆଜ୍ଞା, ନାଇଁ ରେ? ନା ଛାଡ଼ି ହେବନି ଆଜ୍ଞା, ଟିକେ ଟିକେ ଇଂଲିଶ ଆଣିବାକୁ ପଡ଼ିବ, ଅଭ୍ୟାସ ହେଇଯାଇଛି ନା, ଆଉ ଛାଡ଼ି ହେବନି, ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ସିନ୍ ହେଉଛି କ'ଣ? କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍, ବୁଝିଲା? ଏଇ ଦୁଇ ପ୍ରକାର ଇଞ୍ଜିନ୍ ଅଛି। ଦହନ ଅନୁଯାୟୀ ସ୍ପାର୍କ ପ୍ଲଗ୍ ଯେଉଁ ଅଛି, ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍, ଆଉ ଗୋଟେ ହେଲା କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍, ବୁଝୁଛି? ହେଲେ ଆମେ ଏବେ ଅନ୍ତଃଦହନ ଇଞ୍ଜିନ୍ ବିଷୟରେ ପଢ଼ୁଛନ୍ତି। ବାହ୍ୟ ଦହନ ଇଞ୍ଜିନ୍ ଆଉ ନାହିଁ, ଦେଖିବାକୁ ମିଳୁନି, ଅଳ୍ପ, ଏବେ ଆଉ ସେତେ ନାହିଁ। ବାହ୍ୟ ଦହନ ଇଞ୍ଜିନ୍ ନାହିଁ। ବାଷ୍ପଚାଳିତ ଇଞ୍ଜିନ୍ ଅଛି କେଉଁଠି? ଯଦି ରଖା ହେଇଥିବ କେଉଁ ମ୍ୟୁଜିୟମ୍ରେ ରଖା ହେଇଥିବ, ଖାଲି ଦେଖିବା ପାଇଁ ଯେ ହଁ 1700 ବା 1672 ମସିହାରେ ଏଇଟା ହେଇଥିଲା। 1672 ମସିହାରେ ହେଇଥିଲା ନା ବାହ୍ୟ ଦହନ ଇଞ୍ଜିନ୍ଟା? 1672 ମସିହା। ଅନ୍ତର୍ଦହନ ଇଞ୍ଜିନ୍ କେବେ? 1806। ମନେ ରଖିବାକୁ ପଡ଼ିବ ନା। କିଏ କାଢ଼ିଥିଲା ଏଇଟା? କାର୍ଲ ବେଞ୍ଜ। ସବୁ ମନେ ରଖିବାକୁ ପଡ଼ିବ, ମୋର ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଯାଇଛି। କାର୍ଲ ବେଞ୍ଜ, ତାଙ୍କ ଦେଶ କେଉଁଟାରେ? ଜର୍ମାନୀ। ନାଇନ୍ଥ କ୍ଲାସ୍ ପାଠ ମନେ ନାହିଁ, ସବୁ ଧରିକି ଚାଲିବାକୁ ପଡ଼ିବ ନା। ପଛର ଜିନିଷକୁ ଧରିକି ଆଗକୁ ଗଲେ ସକ୍ସେସ୍ ପାଇବ, ବୁଝିଲା? ପଛ ଜିନିଷ ପଛକୁ ଛାଡ଼ିଦେବାନି, ଦୁଃଖ ସୁଖ ଯାହା ଅଛି ଛାଡ଼ିଦେବ, ଭଲ ପାଇବା ଯାହା ଛାଡ଼ିଦେବ, ବୁଝୁଛି? ବ୍ରେକଅପ୍ ହେଇଗଲା ବୋଲି କ'ଣ ସେଇଟା ଧରି ବଇଲେ ହେବ କି? ନାଇଁ, ସେଟା ଛାଡ଼ିଦେବାକୁ ପଡ଼ିବ, ନୂଆ ଖୋଜିବା, ବୁଝିଲା? କିନ୍ତୁ ଏଗୁଡ଼ାକୁ ଛାଡ଼ିଦେଲେ ହେବନି, ପାଠ ଯାକୁ ଛାଡ଼ିକିରି ଆଗକୁ ଗଲେ ହେବନି ଆପଣ, ବୁଝିଲା? ପାଠକୁ ଧରି ଯିବାକୁ ପଡ଼ିବ। କାହିଁକିନା ଦେଖ, ଅନ୍ତର୍ଦହନ ଅଛି, ନବମ କ୍ଲାସ୍ ଟିକେ ଯଦି ନ ପଢ଼ିଲା ଦଶମ କ୍ଲାସ୍ ଜାଣିପାରିତ କି? ଜାଣିପାରିତ। ଟିକେ ଟିକେ ଜାଣିଥିଲେ ଆଗକୁ ଜାଣିପାରିବ। ହେଲେ ଏବେ ସାଧାରଣତଃ ଆମେ କ'ଣ ଅନ୍ତର୍ଦହନ ଇଞ୍ଜିନ୍ ଚଲାଉଛନ୍ତି। ସବୁ ଗାଡ଼ିରେ ଯାହା ଅଛି ଅନ୍ତର୍ଦହନ ଇଞ୍ଜିନ୍ ଅଛି, ଇଞ୍ଜିନ୍ ଭିତରେ ଏକା ଜଳୁଛି, ଦହନ ହେଉଛି, ଯାହାଫଳରେ ଶକ୍ତି ଉତ୍ପାଦନ ହେଉଛି, ବୁଝିଲା? ହଉ, ଏବେ ଅନ୍ତର୍ଦହନ ଇଞ୍ଜିନ୍ ବିଷୟରେ ଜାଣିବା ଆଉ ଟିକେ। ହେଲେ ବାହ୍ୟ ଦହନ ତ ହେଲାନି କିଛି, ତାର କାମ ଆଉ କିଛି ହେଲାନି, ସେ ଧୂଆଁ ବେଶୀ ହେଲା, ପାଣି କେତେ ଗରମ କରିବ, କେତେ ଷ୍ଟିମ୍ କରିବ। ଆଗର କୋଇଲା ଗାଡ଼ି ଯାହା ଦେଖୁଥିବ, ଟ୍ରେନ୍ ଗାଡ଼ି ଯାହା, ବେଶୀ ଧୂଆଁ ବାହାରୁଥିଲା, ସେଥିପାଇଁ ଅନ୍ତର୍ଦହନ ବନ୍ଦ କରାହେଲା। ପଲ୍ୟୁସନ୍ ବେଶୀ ହେଉଛି, ମେଣ୍ଟେନାନ୍ସ ବହୁତ ବେଶୀ ବଡ଼ ବି ହେଇଯାଉଥିଲା, ପାଣି ଫାଣି ଗରମ କୋଇଲା ଫୋଇଲା ଜାଳିକି କେତେ ପ୍ରୋବ୍ଲେମ୍ ଆସୁଥିଲା, ସେଥିପାଇଁ ସବୁ ସର୍ଟ ଆଉଟ୍ ହେଇକିରି କ'ଣ ଆସିଲା? ଅନ୍ତର୍ଦହନ ଇଞ୍ଜିନ୍।
ହେଲେ ଆମର ଅନ୍ତର୍ଦହନ ଇଞ୍ଜିନ୍ ଶ୍ରେଣୀ ବିଭାଗ କରାଗଲା, କେତେ କେତେ ଭାଗରେ ବିଭକ୍ତ ହେଲା। ଫାଷ୍ଟ ଜାଣିଲେ ଦହନ ଅନୁଯାୟୀ ଦୁଇ ପ୍ରକାର, ଗୋଟେ ସ୍ପାର୍କ ପ୍ରଜ୍ୱଳନ ଇଞ୍ଜିନ୍, ଆଉ ଗୋଟେ ହେଲା ଚାପ ପ୍ରଜ୍ୱଳନ engine. Spark engine, compression ignition engine. ହେଲା, ଏଇଟା ଦହନ ଅନୁଯାୟୀ ହେଇଗଲା, ସାଇକେଲ ଅନୁଯାୟୀ, ବୁଝିଲା? ଆମେ ପଢ଼ିବୁ କ'ଣ ସାଇକେଲ ଅନୁସାରେ। ଟିକେ ମନେ ରଖ, ସହଜ ହେଇଯିବ। ଏଇ ମୁଁ କହିଲି ସାଇକେଲ ଅନୁଯାୟୀ, ସାଇକେଲ ଗୋଟେ ସାଇକେଲ କେଉଁଟା ହେଉଛି? ପିଷ୍ଟନ ଟିଡ଼ିସିରୁ ବିଡ଼ିସି, ବିଡ଼ିସିରୁ ଟିଡ଼ିସି, ଟିଡ଼ିସିରୁ ବିଡ଼ିସି, ବିଡ଼ିସିରୁ ଟିଡ଼ିସି ଗଲେ ସେ ଯେଉଁ ପୁରା ପ୍ରକ୍ରିୟାଟା ହେଉଛି, ଇନ୍ଧନ ଆସିଲା, ଧୂଆଁ ବାହାରିଲା, ଏଇଟା ଗୋଟେ ପ୍ରକ୍ରିୟା, ଏଇଟାକୁ କୁହାହେଉଛି ଗୋଟେ ସାଇକେଲ, ବୁଝିଲା? ଦେଖ, ସାଇକେଲ ଅନୁଯାୟୀ ଆମର ଦୁଇ ପ୍ରକାର, ଦୁଇ ପ୍ରକାର ନା, ଗୋଟେ ହେଉଛି କ'ଣ ଅଟୋ ସାଇକେଲ, ଆଉ ଗୋଟେ ହେଉଛି ଡିଜେଲ ସାଇକେଲ। ତମେ ଏଠୁ ନାଁରୁ ହିଁ ଜାଣିଦେଲ, auto cycle, diesel cycle. Diesel cycle ଡିଜେଲରେ ଚାଲୁଛି, ଜାଣିଦେଲ ନା? ନାଁରୁ ହିଁ ପଢ଼ା ପଡ଼ୁଛି। ସେମିତି ଅଟୋ ସାଇକେଲ କ'ଣ? ଦେଖ, ଆମର ଇଞ୍ଜିନ୍ ଦୁଇ ପ୍ରକାର ହେଇଗଲା, ପେଟ୍ରୋଲ ଗୋଟେ engine, diesel engine, spark ignition engine, compression ignition engine, ମାନେ ପେଟ୍ରୋଲ ଡିଜେଲ, ସେଥିରୁ ଜଣା ପଡ଼ିଯାଉଛି ନା ନାହିଁ? ହେଲେ ଯେଉଁ ପେଟ୍ରୋଲ ଇଞ୍ଜିନ୍ଟା ଅଛି ତାକୁ କିଏ ବାହାର କରିଥିଲା? ନିକଲାସ୍ ଅଗଷ୍ଟ ଅଟୋ ଲେଖା ହେଇଛି ବହିରେ, ମନେ ରଖ। ମାନେ ପେଟ୍ରୋଲ ଇଞ୍ଜିନ୍ଟା ଯେଉଁ ସାଇକେଲ ଅନୁସାରେ ଅଛି, ପେଟ୍ରୋଲ ଆଇଲା, ଡିଜେଲ ଆଇଲା, ବୁଝିଲା? ପେଟ୍ରୋଲ ଇଞ୍ଜିନ୍କୁ କିଏ କାଢ଼ିଥିଲା? Nicholas August Otto. ଗୋଟେ ହେଲା ପେଟ୍ରୋଲ, ଆଉ ଗୋଟେ ହେଲା ଡିଜେଲ, ବୁଝିଲା? ଦୁଇଟା ଇଞ୍ଜିନ୍ ଅଛି, ଅଛି ନା ନାହିଁ? ହେଲେ ସେ ଦୁଇଟା ତ କିଏ କାଢ଼ିଥିବ ନା, କିଏ ଗୋଟେ ତିଆରି କରିଥିବ ନା, ନା ଖାଲି ତା ସେ କୁଆଡ଼େ ଉଡ଼ି ପଳେଇଲା? ହଁ, ପଳେଇଲା ରେ, ଆକାଶରୁ ଉଡ଼ି ପଳେଇଲା, ଆମେ ଆଣି ଲଗେଇଦେଲେ ନାଇଁ। ଇଞ୍ଜିନ୍ ବାହାର କଲେ କିଏ? କାର୍ଲ ବେଞ୍ଜ। କିନ୍ତୁ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, ସେଇଟା ତୁମେ ଜାଣିନ। ସେଇଟା ଅନ୍ତର୍ଦହନ ଇଞ୍ଜିନ୍ ଥିଲା, ସେଥି ଭିତରେ ପଡ଼ୁଥିଲା କ'ଣ ନା ଗ୍ୟାସୋଲିନ୍ ପଡ଼ୁଥିଲା, ବୁଝିଲେ? କିନ୍ତୁ ସେ ଯେଉଁ ପେଟ୍ରୋଲ ଡିଜେଲ ଦୁଇଟା ଫୁଏଲ୍ ଆସିଲା, ଯେଉଁ ଦୁଇଟା ଇଞ୍ଜିନ୍ ଆସିଲା, ସେ ଦୁଇଟା ଇଞ୍ଜିନ୍କୁ ଟିକେ ଶ୍ରେଣୀ ବିଭାଗ କରାଗଲା, ଦୁଇ ଜଣ କାଢ଼ିଥିଲେ। ଗୋଟେ ହେଲା କ'ଣ? Nicholas August Otto, Nicholas August Otto, ବୁଝିଲା? ସେଥିପାଇଁ ତାକୁ ଅଟୋ ସାଇକେଲ କୁହାଗଲା ତାଙ୍କ ନାଁ ଅନୁଯାୟୀ, ବୁଝିଲା? ବୁଝୁଛୁ କି ରେ? ନିକୋଲାସ୍ ଅଗଷ୍ଟ ଅଟୋ, ସେଥିପାଇଁ ସେଇଟାକୁ କୁହାଗଲା ଅଟୋ ସାଇକେଲ। କାହାକୁ? ପେଟ୍ରୋଲ ଇଞ୍ଜିନ୍କୁ। ହେଲାନି କିରେ? ଅଟୋ ସାଇକେଲ ବା ପେଟ୍ରୋଲ ଇଞ୍ଜିନ୍ ହେବ ନା ନାହିଁ? ତାଙ୍କ ନାଁ ଅନୁଯାୟୀ ତ ତାଙ୍କେ କଲେ, ଆଉ ଏଠି ତ ମନେ ରଖିବା ତ। ସେମିତି ଡିଜେଲ ସାଇକେଲଟାକୁ ରୁଡଲ୍ଫ ଡିଜେଲ, ସେଥିପାଇଁ ଡିଜେଲ ତାଙ୍କ ଟାଇଟେଲ, ବୁଝିଲା? ଡିଜେଲ ତାଙ୍କର ଟାଇଟେଲଟା, ସେ ଅନୁଯାୟୀ ତାଙ୍କର ହେଲା ଡିଜେଲ ସାଇକେଲ, ବୁଝିଲା କି? ହଁ, ରୁଡଲ୍ଫ ଡିଜେଲ ହେଲା, diesel cycle diesel, auto cycle petrol. ମନେ ରହିବ? ମନେ ରହିବ ନା? ଡିଜେଲ ସାଇକେଲଟା ତ ଡିଜେଲ ଜାଣିଦେଲ, ବୁଝିଲା? ଡିଜେଲ ସାଇକେଲଟା ଡିଜେଲ ଅଛି ଜଣା ପଡ଼ିଯାଉଛି, କିନ୍ତୁ ଅଟୋ ସାଇକେଲଟା ପେଟ୍ରୋଲ ବୋଲି ମନେ ରଖିବ, ବୁଝିଲା? ଇଏ ହେଲା ସାଇକେଲ ଅନୁସାରେ ଦୁଇଟା ଦୁଇଟା ନା ନାହିଁ? ପେଟ୍ରୋଲ ଗୋଟେ, ଡିଜେଲ ଗୋଟେ। ପେଟ୍ରୋଲଟାକୁ କାଢ଼ିଥିଲେ କିଏ? Nicholas August Otto. ତମ ଗତ କ୍ଲାସ୍ରେ ଗୋଟେ ନିକୋଲାସ୍ ଥିଲା ନାଇଁ କି ରେ ପିଲାଟା? ମୁଁ ତାକୁ ପଢ଼େଇଲା ବେଳକୁ ତା ନାଁଟା ମନେ ରଖିବାକୁ କହିଦେଇଥିଲି, କହିଲେ ତୋ ନାଁଟା ଲେଖିଦେବୁ ନିକୋଲାସ୍ ଅଟୋ, ତମ ଘରେ ଗୋଟେ ଅଟୋଟି ଅଛି, ତୋ ନାଁ ନିକୋଲାସ୍। ସେ ମନେ ରଖିଥିଲା ଯେ ସେଇଟା petrol cycle, Nicholas Otto. Nicholas ଥିଲା ନା ନାଇଁ ରେ? ପାସ୍ ଆଉଟ୍ ହେଇପଡ଼ିଲା ପିଲାଟା। ହଁ, ତମ ନାଁ ଅନୁଯାୟୀ ସିନି ଏକା ଅଛି, ସିନି ତା ନାଁ ଅନୁଯାୟୀ ସେ ରହିଗଲା ତା ସାଇକେଲ। ତୁ ଯଦି କାଢ଼ୁ ରେ ଚନ୍ଦ୍ରଶେଖର ଭୂୟାଁ, ସିଏ ଯଦି ଗୋଟେ କ'ଣ ଇନଭେନ୍ସନ୍ କଲା, କ'ଣ ଗୋଟେ ନୂଆ ଗୋଟେ ତିଆରି କଲା ବୋଲେ ସେଇଟା କ'ଣ ଭୂୟାଁ ସାଇକେଲ ହେବ ନା ନାଇଁ ରେ? ତୁ ଗୋଟେ ଯଦି ସିଏ ସାଇକେଲ ଗୋଟେ କାଢ଼ୁ ତାହେଲେ ସେଇଟା କହିଦେବୁ ଭୂୟାଁ ସାଇକେଲ ହେବ ନା ନାଇଁ?
ସିନେ ଏଇଟା ଡିଜେଲ ସାଇକେଲ, ସିନେ ଅଟୋ ସାଇକେଲ ହେବ ନା ନାଇଁ ରେ? ସେମିତି ତାଙ୍କ ନାଁ ଅନୁଯାୟୀ ତାଙ୍କେ ରଖିଲେ, ତାଙ୍କେ କାଟିଛନ୍ତି, ତାଙ୍କ ନାଁ ରଖିବେନି କି? ନହେଲେ ଭୁଲିଯିବେ ଲୋକ, ମନେ ରଖିବେ କିଏ? ସେଥିପାଇଁ ନୋଟ୍ କରିଦିଅ। ବୁଝା ପଡ଼ୁଛି ନା? ଯେଉଁଟା ବୁଝା ପଡ଼ୁନି ହ୍ୟାଣ୍ଡ ରାଇଜ୍ କରି ପଚାର। ସାଇକେଲରେ ଥିବା ଷ୍ଟ୍ରୋକ୍, ଓ ଷ୍ଟ୍ରୋକ୍ ଅନୁସାରେ ଦେଖ, ଏଇଟା ଟିକିଏ ମନେ ରଖ। ଏଇ ଆମର ଏଇଟା ବି ଦୁଇ ପ୍ରକାର ଅଛି। ଷ୍ଟ୍ରୋକ୍ ଅନୁଯାୟୀ ଦୁଇ ପ୍ରକାର, ଗୋଟେ ହେଉଛି ଟୁ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ଫୋର୍ ଷ୍ଟ୍ରୋକ୍। ଯେଉଁ ଇନଟେକ୍ ହେଲା, ଆମର ଇନ୍ଧନ ଭିତରକୁ ଆସିଲା, ପିଷ୍ଟନ ତଳକୁ ଆସିଲା, ତାପରେ ପିଷ୍ଟନଟା ଟିଡ଼ିସିରୁ ବିଡ଼ିସି ଆସିଲା, ତାପରେ ବିଡ଼ିସିରୁ ଟିଡ଼ିସି ଗଲା, ତାପରେ ଆଉ ଟିଡ଼ିସିରୁ ବିଡ଼ିସି ଆସିଲା, ତାପରେ ଆଉ ବିଡ଼ିସିରୁ ଟିଡ଼ିସି ଯାଇକି ଧୂଆଁ ବାହାରିଲା। ସେଇଟା କେତେ ଥର ଉପରୁ ତଳୁ ହେଉଛି? ଚାରିଥର। ସେଇଟା ହେଉଛି ଫୋର୍ ଷ୍ଟ୍ରୋକ୍। ମାନେ ଆମ ବହିରେ ଦେଇଛି ଯେଉଁଟା, ସେଇଟା ହେଉଛି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ଟା। ବୁଝିଲା? ବୁଝୁଛି କି? ହେଲା, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଲେଖା ହେଇଛି ନା, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ବହିରେ ଯେଉଁ ଦେଇଛି ସେଇଟା ହେଉଛି ଫୋର୍ ଷ୍ଟ୍ରୋକ୍। ହେଲେ ଟୁ ଷ୍ଟ୍ରୋକ୍ କ'ଣ ଆମେ ଟିକେ ଭଲକି ଜାଣିବା। ବହିରେ ତ ଦେଇଦେଇଛି ଫୋର୍ ଷ୍ଟ୍ରୋକ୍ଟା, ଟୁ ଷ୍ଟ୍ରୋକ୍ କ'ଣ ଜାଣିବା? ମାନେ ଟୁ ଷ୍ଟ୍ରୋକ୍ରେ କ'ଣ ହେବ? ନାଁରୁ ହିଁ ଜାଣିଲା, ଟୁ ଷ୍ଟ୍ରୋକ୍ ମାନେ ପିଷ୍ଟଲ ଉପରୁ ତଳକୁ ଆଇବ, ପିଷ୍ଟନଟା ଉପରୁ ତଳକୁ ଆସିଲା, ତଳରୁ ଉପରକୁ ଗଲେ ଧୂଆଁ ପଳେଇବ। ବୁଝିଲ? ମାନେ କେମିତି କାମ କରୁଛି? ମାନେ ଆମର ଇଞ୍ଜିନ୍ଟା ରହିଲା, ଏଇଟା କାଟି ଦେଉଛି, ଚିତ୍ର କାଟି ଦେଉଛି। ହଁ, ଆମର ଏଇଟା ଇଞ୍ଜିନ୍ ରହିଲା, ବୁଝିଲା? ଏପଟେ ଆସିଲା ଇନ୍ଧନ ପବନ, ଏପଟେ ପଳେଇବ ଧୂଆଁ। ତାର ସ୍ପାର୍କ ପ୍ଲଗ୍ ରହିବ, ସ୍ପାର୍କ ପ୍ଲଗ୍ ରହିବ, ନହେଲେ ଜଳିବ କେମିତି? ହେଲେ ଏଇ ଯେଉଁ ଆସିଲା ଏପଟେ ପେଟ୍ରୋଲ ପବନ ଆସିବ, ଇନ୍ଧନ ପବନ ଯେମିତି ହେଲେ ଆସିବ, ହେଲା। ପେଟ୍ରୋଲ ଟୁ ଷ୍ଟ୍ରୋକ୍ ହଉ କି ଫୋର୍ ଷ୍ଟ୍ରୋକ୍ ହଉ, ଇନ୍ଧନ ପବନ ଭିତରକୁ ଆସିବ। ଇନ୍ଧନ ପବନ ଯେଉଁ ଭିତରକୁ ଆସିଲା, ଭିତରକୁ ଆସିଲା ପରେ କ'ଣ ହେବ? ସ୍ପାର୍କ ପ୍ଲଗ୍ ସ୍ପାର୍କ କରିଦେବ, ବୁଝିଲା? ଭିତରକୁ ଇନ୍ଧନ ପବନ ଆସୁ ଆସୁ ସ୍ପାର୍କ ପ୍ଲଗ୍ ସ୍ପାର୍କ କରିଦେବ। କାଢ଼ିଦେଲେ ସିଏ କ'ଣ ହେବ? ତଳକୁ ଠେଲି ହେବ। ଠେଲି ହେଲା ପରେ ଟିଡ଼ିସିରୁ ବିଡ଼ିସି ଆଇବ ନା ନାହିଁ? ଟିଡ଼ିସି ଇଏ ବିଡ଼ିସି, ଟିଡ଼ିସିରୁ ବିଡ଼ିସି ଆସିଲା ପିଷ୍ଟନଟା, ତାପରେ ଆଉ ଥରେ କ'ଣ ପିଷ୍ଟନଟା ବିଡ଼ିସିରୁ ଟିଡ଼ିସି ଯିବ, ସିଏ ଗଲା ସମୟରେ ଧୂଆଁଟା ବାହାରକୁ ପଳେଇବ, ବୁଝିଲା? ପବନ ପ୍ଲସ୍ ଇନ୍ଧନ, ବୁଝୁଛି ନା? ମାନେ ଟୁ ଷ୍ଟ୍ରୋକ୍ ହେଲା, ଗୋଟେ ଦୁଇଥର ବାସ୍। ଏ ଇଞ୍ଜିନଟାରେ କ'ଣ ହେବ? ଆମର ବାଇକ୍ ଯାରେ ଅଛି, ବାଇକ୍ ଯାର ଟୁ ଷ୍ଟ୍ରୋକ୍ ବାଇକ୍ ଅଛି, କିନ୍ତୁ ଏବେ ଫୋର୍ ଷ୍ଟ୍ରୋକ୍ ବାଇକ୍ ମଧ୍ୟ ଆସିଲାଣି, ବୁଝିଲା? କିନ୍ତୁ ବାଇକ୍ ସାଧାରଣତଃ ଅଛି, ବାଇକ୍ ଯାହା ଆମର ଟୁ ଷ୍ଟ୍ରୋକ୍ ସାଧାରଣତଃ ଭାବେ ଏତିକି ଜାଣିବେ, ହେଲା। ହେଲେ ଫୋର୍ ଷ୍ଟ୍ରୋକ୍ ତ ଜାଣିଛ, ଷ୍ଟ୍ରୋକ୍ ଅନୁଯାୟୀ ଦୁଇ ପ୍ରକାର, ଗୋଟେ ହେଲା ଟୁ ଷ୍ଟ୍ରୋକ୍ ଆଉ ଗୋଟେ ହେଲା ଫୋର୍ ଷ୍ଟ୍ରୋକ୍, ବୁଝିଲା ନା? କିଛି କଷ୍ଟ ଅଛି ରେ? ସହଜ, ପୁରା ଜାଣିବା କଥା, ପୁରା ମନେ ରହିଯିବ। ଗୋଟେ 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 ଷ୍ଟେପ୍ ଦେଖ, ପୁରା ଇଜିଲି ଅଛି, କିଛି କଷ୍ଟ ନାହିଁ। ଏଇଆ ପଚାରୁଛି 2 ମାର୍କ। ଷ୍ଟ୍ରୋକ୍ ଅନୁଯାୟୀ ଇଞ୍ଜିନ୍ କେତେ ପ୍ରକାର, 2 ମାର୍କ ପଚାରୁଛି। ସାଇକେଲ ଅନୁଯାୟୀ ଇଞ୍ଜିନ୍ କେତେ ପ୍ରକାର ପଚାର, ବୁଝିଲା? ଇଏ ହେଲା ଇନ୍ଧନ ଅନୁସାରେ। ତାପରେ ଆଉ ଥରେ କ'ଣ ଅଛି? ସିଲିଣ୍ଡରର ସଂଖ୍ୟା ଅନୁସାରେ। ଦେଖ, ଏଇଟା ଗୋଟେ ଆଇଲା ମେନ୍ ପଏଣ୍ଟ। ତମେ ଭାବୁଥିବ ନା ଗୋଟେ ଗୋଟେ ଇଞ୍ଜିନ୍ ଏକା ରହୁଛି ସବୁ ଗାଡ଼ିରେ ବୋଲି, ସବୁ ଗାଡ଼ିରେ ଗୋଟେ ଗୋଟେ ଇଞ୍ଜିନ୍ ରହୁଛି ଅବଭିୟସଲି। କାର୍ ଗାଡ଼ିରେ ଗୋଟେ ଏକା ଇଞ୍ଜିନ୍ ଅଛି ନା, ଗୋଟେ ଇଞ୍ଜିନ୍ ଭିତରେ କେତେଟା ସିଲିଣ୍ଡର ରହୁଛି ଆମେ ଇଣ୍ଡଷ୍ଟ୍ରି ଭିଜିଟ୍ ଗଲେ ଦେଖିବା। ମୁଁ ଏଇଟା କହିଦେଉଛି, ତମେ ଶୁଣ। ଇଣ୍ଡଷ୍ଟ୍ରି ଭିଜିଟ୍ ଯିବା ସେଞ୍ଚୁରିଆନ୍ ୟୁନିଭର୍ସିଟି ଗଲେ ସେଠି ଦେଖିବ, ମାନେ ଗୋଟେ ଇଞ୍ଜିନ୍ ଭିତରେ ଦେଖ, ଆମର ଯେଉଁ ଡେମୋଟା ଅଛି ଏଇଟା ଗୋଟେ ସିଲିଣ୍ଡର। ଗୋଟେ ସିଲିଣ୍ଡର ମାନେ କେମିତି ତୁମେ ଚିହ୍ନିବ? ଗୋଟେ ସ୍ପାର୍କ ପ୍ଲଗ୍ ଲାଗିଛି, ଗୋଟେ ପିଷ୍ଟନ ଅଛି, ଗୋଟେ କ୍ରାଙ୍କ ମାନେ ଅଛି ନା କନେକ୍ଟିଭ ରଡ଼୍ ଅଛି, ସେଇଟାକୁ କହୁଛି ଗୋଟେ ସିଲିଣ୍ଡର ଭିତରେ। ଏଇ ସିଲିଣ୍ଡର ସଂଖ୍ୟା ଅନୁସାରେ ପରା
ସିଲିଣ୍ଡର ସଂଖ୍ୟା।
ଓଡ଼ିଆ ଲେଖିଦେବା।
Single cylinder, two cylinder, three cylinder,
cylinder ସଂଖ୍ୟା ଅନୁସାରେ ଦେଖ, ଏଇ ସିଲିଣ୍ଡର ହେଉଛି ଏଗୁଡ଼ା। ମୁଁ ଯେଉଁ କହିନଥିଲି ଇଞ୍ଜିନ୍, ଏଇ ହେଲେ ଇଞ୍ଜିନ୍ ଭିତରେ ସିଲିଣ୍ଡର ରହୁଛି ନା ନାଇଁ ରେ? କହିଥିଲି ନା ନାଇଁ ରେ? ହେଁ, ବୁଝଛି। ହେଲେ ଏଠି ପିଷ୍ଟନ କେତେଟା ରହିବ? ଚାରିଟା ସିଲିଣ୍ଡର ଅଛି ବୋଲେ ଚାରିଟା ରହିବ, ରହିବ ନା ନାଇଁ? କନେକ୍ଟିଂ ରଡ଼୍ କେତେଟା ରହିବ? ଚାରିଟା ଏକା ରହିବ, ବୁଝିଲା? ହେଲେ କ୍ରାଙ୍କ ସାଇଡ଼୍ ସବୁ ଗୋଟେ ମିଶିଯିବ। ମୁଁ ଦେଖାଉଛି ଚିତ୍ର ଦେଖିକି ହେଲା, ଏଠି ହେଲା ଅଲଗା ହେଲା, ହେଲେ କ୍ରାଙ୍କ ସାଇଡ଼୍ଟା ପୁରା ଲମ୍ବା ହେଇଯିବ, ବୁଝିଲା? ସବୁ ଯାକ ଜଏଣ୍ଟ ହେଇଯାଇଛି, କାହିଁକିନା ଚାରିଟି ଯା ବୁଲିଲା ବେଳକୁ ଏ କ୍ରାଙ୍କ ସାଇଡ଼୍ଟା ଚାରିଟି ଯା ସିଲିଣ୍ଡରରୁ ପାୱାର ଆଣିବ, ପାୱାର ଆଣିକିରି ଗୋଟେ ସିଲିଣ୍ଡରରୁ ଯିବ, ସରି ଗୋଟେ କ୍ରାଙ୍କ ସାଇଡ଼କୁ ଜଏଣ୍ଟ ହେଇଯାଇଥିବ, ବୁଝିଲା?
ବନ୍ଦ ହେଇକି ଚାରିଟା ସିଲିଣ୍ଡର ବନ୍ଦ ହେଇଯାଇଥିବ ମାନେ।
ହଁ, ନାଇଁ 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 ନାଇଁ, ଏଗୁଡ଼ା ନଥିବ, ଏ ସାଇଡ଼୍ ଯା ଭିତର ଯା ନଥିବ, ହେଲା? ଏ ସିଲିଣ୍ଡର ଥିବ, ତଳ ଆଡ଼େ ନଥିବ, ବୁଝିଲା? ମୁଁ ଖାଲି କହିଦେଲି, ଏଇଠୁ କଟି ଯାଇଥିବ ରେ, ଯେ ଦେଖା ଭଲ ଦେଖାଯିବନି ତ ମୁଁ କହିଦେଉଛି ଆଉ, ବୁଝୁଛି, ବୁଝିଲା କି? କିନ୍ତୁ ସବୁ କଟି ଯାଇଥିବ। ହଁ, ହେଲେ ଆମର ଅଏଲ୍ ପକାଉଛି ନା, ଏଇ ଅଏଲ୍ ପକାଉଛି, ୟା ତଳେ ଥିବ ଗୋଟେ ଅଏଲ୍ ପେନ୍ ଗୋଟେ ଥିବ। ଏଇଟା ଲୁବ୍ରିକେସନ୍ ସିଷ୍ଟମ୍ ପଢ଼େଇବି ଡରନ। ହେ ଏ ଅଏଲ୍ ଯେଉଁ ଆମ ଉପର ଆଡ଼ୁ ପକାଉଛନ୍ତି, ଏଇଠି ଅଏଲ୍ ଠୁପିଡ଼ି ଥିବ, ଅଏଲ୍ କେପ୍ ଥିବ, ଅଏଲ୍ ପକେଇଲେ ସବୁ ଯାକ ଅଏଲ୍ ଆଇ ତଳେ ରହିବ। ହଁ, ଏ ତଳେ ଏଇଟା ଲୁବ୍ରିକେସନ୍ ସିଷ୍ଟମ୍ ଅଛି। ତାପରେ ଗୋଟେ ଥିବ ଷ୍ଟ୍ରେନର୍ ଥିବ, ସେ କ'ଣ ଝିକିବ, ତାପରେ ପମ୍ପ ଗୋଟେ ଥିବ, ତାପରେ ପାଇପ୍ ଅନୁଯାୟୀ ସବୁ ଯାକକୁ ଦେବ। ସେଇଟା ମୁଁ ଲୁବ୍ରିକେସନ୍ ସିଷ୍ଟମ୍ରେ ଭଲ ଭାବେ ବୁଝେଇଦେବି। ଓକେ, ଇନ୍ ଅଏଲ୍ ଯା ରହୁଛି, ବୁଡ଼ି ରହୁଛି ରେ, ବୁଝିଲା? ଆଉ ଏ ତଳଟା ବି ଖୋଲା ଥିବ ରେ, ତଳଟା ବି ଖୋଲା ଥିବ, ବୁଝିଲା? କିନ୍ତୁ ସିଲିଣ୍ଡର ଭିତରେ ସିଲିଣ୍ଡର ରହିବ, କ୍ରାଙ୍କ ସାଇଡ଼୍ ଗୋଟେ ଲମ୍ବା ହେଇଥିବ, ସବୁ ଜାଗା ଗୋଟେ ରାଉଣ୍ଡରେ ବୁଲୁଥିବ, ବୁଝିଲା? ଇଏ ଉପରୁ ତଳୁ ହେଲା ବେଳକୁ ଇଏ ତଳୁ ଉପରୁ ହେଉଥିବ, up up down up down up down ହେଉଥିବ। ଏଇଟା ମୁଁ କେତେବେଳେ 5D କ୍ଲାସ୍ରେ ଦେଖେଇଦେବି। ତା ସହିତ ଆମେ ତ ଯିବା ସେଞ୍ଚୁରିଆନ୍ ୟୁନିଭର୍ସିଟି, ସେଠି ଦେଖିଦେବ, ହେଲା? ହେଲେ ଏଇଟା ଯେଉଁ ସିଲିଣ୍ଡର ସଂଖ୍ୟା ଅନୁସାରେ ମୁଁ କହିଲି, ଏଇଠି କେତେଟା ଅଛି? ଚାରିଟା ସିଲିଣ୍ଡର ଅଛି ନା ନାହିଁ? ଏଇଟା 1, 2, 3, 4, ବୁଝିଲା? ସେମିତି 3 ସିଲିଣ୍ଡର ଅଛି, 4 ସିଲିଣ୍ଡର ଅଛି, 6 ସିଲିଣ୍ଡର ଅଛି, 8 ଅଛି, 11 ଅଛି, 16 ଅଛି, ବୁଝିଲା? ଏମିତି ବଡ଼ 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 ସିଲିଣ୍ଡର ସଂଖ୍ୟା ଅଧିକ ହେଲା ହେଲେ ଇଞ୍ଜିନଟା ବଡ଼ ହେବ, ବୁଝିଲା? ଗୋଟେ ସିଲିଣ୍ଡର ଦିଗଲେ ଛୋଟ ହେବ ଇଞ୍ଜିନଟା, ତିନିଟା ଥିବ ଟିକିଏ ବଡ଼ ହେବ। ଆମର ଯେଉଁ କାର୍ ଗାଡ଼ିଟା ଚାରିଟା ଅଛି, ଟିକେ ଆଉ ଟିକେ ବଡ଼ ଅଛି, ଅଛି ନା ନାଇଁ? ଏଇଟା ଦେଖାଯାଉଛି। ସେ ଟ୍ରକ୍ ଗାଡ଼ି ଯାରେ କ'ଣ ଏଇଟା ନେଇ ଲଗେଇଲେ ହେବ କି? ଯେ ଏଇଟା ଆଣିବନି। ହଁ, ଟିକେ ବଡ଼ ବଡ଼ ଇଞ୍ଜିନ୍, ମାନେ ସିଲିଣ୍ଡରର କାପାସିଟିକି ଦେଖି ଇଞ୍ଜିନ୍ର କାପାସିଟି ବଢ଼ିବ। ଜଣେ ଯଦି ଏଇଠି ମନେ 4 ଜଣ ଲୋକ ଅଛନ୍ତି, 4 ଜଣ ଲୋକ ଅଛନ୍ତି, ତାଙ୍କେ ବୁଲଉଛନ୍ତି, ତାର ଅଧିକ ପାୱାର ହେବ ନା 6 ଜଣ ଥିବେ ବୁଲେଇଲେ ଅଧିକ ପାୱାର ଆସିବ? 6 ଜଣର ଅବଭିୟସଲି। ସେଥିପାଇଁ ସିଲିଣ୍ଡର ସଂଖ୍ୟା ବଢ଼ିଲେ ଇଞ୍ଜିନ୍ର କାପାସିଟି ମଧ୍ୟ ବଢ଼ିବ, ବୁଝୁଛି? ହାଏଷ୍ଟ ହେଉଛି 16ଟା, ବୁଝା? ବଡ଼ ବଡ଼ ଟ୍ରେଲର ଗାଡ଼ି ଯାହା ଦେଖିଛ ନା, ବଡ଼ ବଡ଼ ଯେଉଁ ଲୁହା ପଥର ନିଆହେଉଛି, କ'ଣ ନିଆହେଉଛି, ବଡ଼ ବଡ଼ ଯେଉଁ 16 ଚକିଆ 18 ଚକିଆ ଗାଡ଼ି ଯାହା ଦେଖିଛ ନା, ସେଗୁଡ଼ାରେ ଲାଗୁଛି, କାହିଁକିନା ହେଭି ଜିନିଷପତ୍ର ନେବା ପାଇଁ ହେଭି ଇଞ୍ଜିନ୍ ଦରକାର। ସେଥିପାଇଁ ସିଲିଣ୍ଡର ସଂଖ୍ୟା ବଢ଼ିଗଲେ ତାର ଏଫିସିଏନ୍ସି ବା ତାର କାପାସିଟି ଦକ୍ଷତା ମଧ୍ୟ ବଢ଼ିଯିବ, ବୁଝୁଛି? ହେଲେ ଏଇଟା ସିଲିଣ୍ଡର ସଂଖ୍ୟା ଅନୁସାରେ, ଏଇଟା ଗତ ବର୍ଷ ପଚାରିଥିଲା ପରୀକ୍ଷାରେ, ସିଲିଣ୍ଡର ସଂଖ୍ୟା ଅନୁସାରେ ଇଞ୍ଜିନ୍ କେତେ ପ୍ରକାର, ତାହା କ'ଣ କ'ଣ, 4 ମାର୍କର ପଚାରିଥିଲା। 4 ମାର୍କିଆ କୋଶ୍ଚିନ୍ଟା ଏଇଟା ଟିକେ ମାର୍କ କରିଦିଅ, ମାର୍କ କରିଦିଅ, ଏଇ ଏଇଟା ପେନସିଲ୍ରେ ମାର୍କ କରିଦିଅ, 4 ମାର୍କିଆ କୋଶ୍ଚିନ୍। ବେଲ୍ ବାଜିଲା କି ରେ? ନାଇଁ। ହଁ, ସେମିତି ସିଲିଣ୍ଡରର ବ୍ୟବସ୍ଥା ଅନୁସାରେ ଏଇଟା ଟିକେ ଦେଖ, ଏଇ ସିଲିଣ୍ଡର ବ୍ୟବସ୍ଥା ଅନୁସାରେ ହେଲେ ଦେଖ, ଗୋଟେ ତମେ ଟିକେ ଅନୁମାନ କର। ମୁଁ କହିଦେଲି ଏଇଟା ଚାରିଟା ସିଲିଣ୍ଡର ଥିଲା, ଚିତ୍ର କାଟିଥିଲି ଯେଉଁ ଚାରିଟା ସିଲିଣ୍ଡର ଥିଲା, ଏମିତି ଆମେ ସିଧା ରଖିଦେଲେ ହେଇଯାଉଥିଲା। ଯେଉଁ 16ଟା ସିଲିଣ୍ଡର ଥିବ ତାକୁ ଏମିତିଆ କ'ଣ ସିଧା ରଖିବା? ହେଲେ କେତେ ବଡ଼ ହେଇଯିବ ଜାଗା, ହେବ ନା ନାହିଁ? ସେ ରୋଡ଼ଟା, ରୋଡ଼ ମାନେ ଗାଡ଼ିଟା କେତେ ବଡ଼ ହେଇଯିବ? ଇଞ୍ଜିନ୍ଟା ଏମିତି 16ଟା ରଖିବା, 1, 2, 3, 4, 5, ଗୋଟେ ରୁମ୍ଟା ପୁରା ମାଡ଼ି ବହି ପଡ଼ିବ ନା ନାହିଁ? ହେଲେ ସେ ଇଞ୍ଜିନ୍ ଯାକ କେମିତି ରଖିବା? ତାକୁ ଭି ଟାଇପ୍ ରଖିଲେ ହେବ ଏମିତି, ମାନେ ଏଇଠି ଗୋଟେ ସିଲିଣ୍ଡର, ଏଇଠି ଗୋଟେ ସିଲିଣ୍ଡର, ଏଇଠି ଗୋଟେ ସିଲିଣ୍ଡର, ଏଇଠି ଗୋଟେ, ଏଇଠି ଗୋଟେ, ବୁଝି ଭି ଟାଇପ୍। ଦେଖ ବହିରେ ଦେଇଛି ଇନ୍ ଲାଇନ୍ ଭର୍ଟିକାଲ ଇଞ୍ଜିନ୍, ମାନେ ସିଲିଣ୍ଡରର ବ୍ୟବସ୍ଥା, ସିଲିଣ୍ଡର ଆମେ କେମିତି ରଖାହେବ। ଆମେ ଏମିତି ଏବେ ରଖିଥିଲେ ନା ନାଇଁ ରେ? ସେ ଭର୍ଟିକାଲ ଦେଇଛି, ଇନ୍ ଲାଇନ୍ ଭର୍ଟିକାଲ ମାନେ ଏମିତି, ଭର୍ଟିକାଲ ମାନେ ଏମିତି, ବୁଝି, ଉପରୁ ତଳୁ ଭର୍ଟିକାଲ, ବୁଝିଲା? ସିନ୍ କ'ଣ ଦେଲା? ହରାଇଜେଣ୍ଟାଲ। ଆମେ ଯେଉଁ ଏବେ ଯେଉଁ ଚାରିଟା କାଟିଥିଲେ ଏଇଟା ହେଉଛି ହରାଇଜେଣ୍ଟାଲ, ବୁଝିଲା? ଏଇଟା ହେଉଛି ହରାଇଜେଣ୍ଟାଲ, ଏମିତି ମଧ୍ୟ ଇଞ୍ଜିନ୍ ରଖାହେଉଛି ସିଲିଣ୍ଡରକୁ। ଆଉ କ'ଣ ଦେଇଛି? ଭି ଟାଇପ୍, ଏମିତି ଏବେ ଦେଖାଇଥିଲି, ଏଇ ଟାଇପ୍ର ସିଲିଣ୍ଡର ଯାକୁ ରଖାହେବ, ସେଥିପାଇଁ ଭି ଟାଇପ୍, ବୁଝିଲା? ଅପୋଜ ସିଲିଣ୍ଡର ଏବେ ଅପୋଜ ସିଲିଣ୍ଡର ମାନେ କ'ଣ? ଏପଟୁ ଗୋଟେ ଥିବ, ଏପଟୁ ଗୋଟେ ଥିବ, ବୁଝିଲା? ଏପଟୁ ଗୋଟେ ସିଲିଣ୍ଡର ଥିବ, ଏପଟୁ ଗୋଟେ ସିଲିଣ୍ଡର ଥିବ, ଡିଫରେଣ୍ଟ ୱେରେ ଅପୋଜ ହେଲା। ତାପରେ ରେଡ଼ିଆଲ, ରେଡ଼ିଆଲ ମାନେ ଏଇଠି ଏମିତି, ଏଇ ଏଡ଼ି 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 ଚାରିଆଡ଼ୁ ଇଞ୍ଜିନ୍ ଥିବ, ମଝିରେ କ୍ରାଙ୍କ ସାଫ୍ଟଟା ଥିବ, ଏଇଟା ହେଉଛି ରେଡ଼ିଆଲ ଇଞ୍ଜିନ୍, ବୁଝିଲା? ମାନେ ସିଲିଣ୍ଡର ଯା ଏମିତି ଥିବ ରେ, ବୁଝୁଛି ନା? ଏମିତି ଚାରିଆଡ଼େ ଏପଟେ ସେପଟେ ଏପଟେ ଏପଟ ସେପଟେ ହେଉଥିବ, ମଝିରେ ଥିବ କିଏ? କ୍ରାଙ୍କ ସାଫ୍ଟ ଥିବ। ସବୁ ଯାହା ବୁଲିଲା ବେଳକୁ ଇଏ ବୁଲିବ ନା ନାଇଁ? ଏଇଟା ହେଉଛି ରେଡ଼ିଆଲ ଟାଇପ୍ର, ବୁଝିଲା? ଚିତ୍ର ଅନୁଯାୟୀ ବୁଝିଲ? ଇଏ ହେଲା ଭର୍ଟିକାଲ, ଇଏ ହେଲା ହରାଇଜେଣ୍ଟାଲ, ଇଏ ହେଲା ଭି ଟାଇପ୍, ଇଏ ହେଲା ଅପୋଜ, ଇଏ ହେଲା ରେଡ଼ିଆଲ, ବୁଝିଲା? ଏମିତି ଆମର କେତେ ପ୍ରକାର ଅଛି? 5 ପ୍ରକାର, ବୁଝିଲା? ହଉ, କାଲି ପଢ଼େଇବା ଆଉଥରେ। ହଁ, ଏତିକି ଟିକେ ପଢ଼ିଦେଲେ ମନେ ରହିଯିବ। ଏବେ ଯେଉଁ ପଢ଼େଇଲି ତମେ ଟିକେ ପଢ଼ିଦେବ ବୋଲେ ମନେ ରହିଯିବ, ଟିକେ ମନେ ରଖିଦେବାକୁ ପଡ଼ିବ। କିଛି ନାହିଁ, କଷ୍ଟ ଅଛି ରେ? ମୋତେ ଲାଗୁନି କାହିଁ କଷ୍ଟ। ଦେଖ, ନାଁ ଦେଇଦେଇଛି ନା ସିଏ, ସିଲିଣ୍ଡର ସଂଖ୍ୟା ଅନୁସାରେ ବୋଲେ ଜାଣିବାକୁ ପଡ଼ିବ ଯେ 1, 2, 3, 4, 6, 8, 11, 16, ସବୁ ମନେ ରହିଯିବ। ଦହନ ଅନୁସାରେ ବୋଲେ ଦୁଇ ପ୍ରକାର, ସ୍ପାର୍କ ପ୍ଲଗ୍, କମ୍ପ୍ରେସର ଇଞ୍ଜିନ୍, ଏମିତି ସବୁ ମନେ ରଖିଦେବାକୁ ପଡ଼ିବ। ହଉ, ଠିକ୍ ଅଛି।